ବୁଲୁଛି କୁମ୍ଭୀର। ବୌଦ୍ଧ ବନଖଣ୍ଡ କରଡ଼ି ଘାଟରେ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଛି। ଲୋକଙ୍କୁ ନଦୀକୁ ଗାଧୋଇବାକୁ ଯିବାକୁ ବାରଣ କରାଯାଇଛି। କୁମ୍ଭୀର ଉପରେ ବି ନଜର ରଖାଯାଇଛି। ବୌଦ୍ଧ ବନ ବିଭାଗ କୁମ୍ଭୀର ଉପରେ ନଜର ରଖିଛି। ସାତକୋଶିଆ ଗଣ୍ଡରୁ କୁମ୍ଭୀରଟି ଉଠି ଆସିଥିବା ସୂଚନା ମିଳୁଛି। ତେବେ କୁମ୍ଭୀରର ଗତିବିଧିକୁ ନିରୀକ୍ଷଣ କରୁଛି ବର୍ତ୍ତମାନ ବନ ବିଭାଗ। ଏବଂ ଯେହେତୁ ବଢ଼ି ପାଣି ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଦେଖିବାକୁ ମିଳିଛି ଏବଂ ବନ୍ୟା ପାଣିରେ କୁମ୍ଭୀର ଭାସି ଆସିଥିବା କଥା କୁହାଯାଉଛି। ବୌଦ୍ଧ ବନଖଣ୍ଡ କରଡ଼ି ଘାଟରେ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଛି, ଯାହାଫଳରେ ନଦୀକୁ କେହି ନ ଯିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଛି। ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏନେଇ। ତେବେ ଲୋକ ଯେମିତି ଭାବରେ ନଦୀକୁ ଶୌଚ ହେବା ପାଇଁ କିମ୍ବା ଗାଧୋଇବା ପାଇଁ ବ୍ୟବହାର ନ କରନ୍ତି, ତାକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ସାତକୋଶିଆ ଗଣ୍ଡରୁ କୁମ୍ଭୀରଟି ଉଠି ଆସିଥିବା ସୂଚନା ମିଳୁଛି। ତେବେ କୁମ୍ଭୀରର ଗତିବିଧିକୁ ଅନୁଧ୍ୟାନ କରୁଛି ବନ ବିଭାଗ। ମହାନଦୀର ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ନଦୀକୁ ଗାଧୋଇବା ପାଇଁ ଯାଉଥିଲେ ସାବଧାନ ହେବା ପାଇଁ ବନ ବିଭାଗ ତରଫରୁ କୁହାଯାଇଛି। ଯେହେତୁ ମହାନଦୀର ବନ୍ୟା ପାଣିରେ ବର୍ତ୍ତମାନ କୁମ୍ଭୀର, ବୌଦ୍ଧ ବନଖଣ୍ଡ କରଡ଼ି ଘାଟରେ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ଉପରେ ନଜର ରଖିଛି ବୌଦ୍ଧ ବନ ବିଭାଗ। ସାତକୋଶିଆ ଗଣ୍ଡରୁ କୁମ୍ଭୀରଟି ଉଠି ଆସିଥିବା ସୂଚନା ଅଛି। କୁମ୍ଭୀରର ଗତିବିଧି ଅନୁଧ୍ୟାନ କରୁଛି ବନ ବିଭାଗ। ପ୍ରବଳ ବର୍ଷା ଏବଂ ବର୍ଷା ଫଳରେ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ପାଣି ଯେହେତୁ ଅଧିକ ରହିଛି, ନଈରେ ଅଧିକ ରହିଛି ଏବଂ ନଦୀ ପାଣିରେ ସାତକୋଶିଆ ଗଣ୍ଡରୁ କୁମ୍ଭୀର ଉଠି ଆସିଥିବା ନେଇ ଅନୁମାନ କରାଯାଉଛି ଏବଂ କୁମ୍ଭୀରର ଗତିବିଧିକୁ ବର୍ତ୍ତମାନ ନଜର ରଖାଯାଇଛି। ଯେହେତୁ ଲୋକମାନେ ନଦୀ ଉପରେ ନିର୍ଭର କରୁଛନ୍ତି, ଶୌଚ ହେବା ପାଇଁ କିମ୍ବା ଗାଧୋଇବା ପାଇଁ ନଦୀ ଉପରେ ନିର୍ଭର କରୁଛନ୍ତି, ସେଥିପାଇଁ ନଦୀକୁ ଯିବାକୁ ବାରଣ କରାଯାଇଛି ସ୍ଥାନୀୟ ଲୋକଙ୍କୁ। ବୌଦ୍ଧ ବନଖଣ୍ଡ କରଡ଼ି ଘାଟରେ ହିଁ କୁମ୍ଭୀର ଦେଖିବାକୁ ମିଳିଛି। ଶାଶ୍ୱତ ଦାସ ସହଯୋଗୀ ଆମର ଫୋନ ଲାଇନରେ ଅଛନ୍ତି। ଶାଶ୍ୱତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କଣ ଏବଂ ଅନ୍ୟପକ୍ଷରେ ଲୋକଙ୍କୁ କେମିତି କଣ ସତର୍କ ସଚେତନ ରହିବାକୁ କୁହାଯାଇଛି?
ହଁ, ନିହାତି ଦେଖନ୍ତୁ ବନ୍ଦିତା, ଯାହା ରହିଛି ପୂର୍ବରୁ ମଧ୍ୟ ଏଇଭଳି ଘଡ଼ିଆଳ କୁମ୍ଭୀର ମହାନଦୀ ଯୋଉ ପୂର୍ବ ବନ୍ୟା ପାଣି ଆସିଥିଲା ସେତେବେଳେ ମଧ୍ୟ ଦେଖାଯାଇଥିଲା, ଯୋଉଟା କରଡ଼ି ଘାଟରେ ଦେଖାଯାଇଥିଲା। ପୁଣି ଏବେ ସେଇ କରଡ଼ି ଘାଟରେ ଆଉ ଗୋଟିଏ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଛି, ଯାହାର ଲମ୍ବ 5 ଫୁଟ ରହିଛି। ଅନ୍ୟପଟରେ ତାକୁ ଦେଖିକି ଅଞ୍ଚଳରେ ଗୋଟେ ଭୟର ବାତାବରଣ ରହିଛି, ଯେହେତୁ ବିଭିନ୍ନ ସମୟରେ ସେଇ ଘାଟରେ ହିଁ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳୁଛି। ତେଣୁକରି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ରହିଛି। କିନ୍ତୁ ଲୋକମାନଙ୍କୁ ସଚେତନ କରିବା ପାଇଁ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟପଟରେ ଯୋଉ ଘଡ଼ିଆଳ କୁମ୍ଭୀରଟି ରହିଛି ତାର ଗତିବିଧି ଲକ୍ଷ୍ୟ କରାଯାଉଛି। ଯୋଉ ବୌଦ୍ଧ ରେଞ୍ଜର ସମସ୍ତ କର୍ମଚାରୀ ମାନେ ଆସିକି ଉପସ୍ଥିତ ରହିଛନ୍ତି। କେଉଁ ଲୋକ ଯେମିତି କିଭଳି ଭାବେ ନଦୀକୁ ଗାଧେଇ ଯିବେନି ତାହାକୁ ମୋ ଉପରେ ନଜର ରଖାଯାଇଛି। ଅନ୍ୟପଟରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ମାଛ ମାରିବା ହଉ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ କାମ ପାଇଁ ଯୋଉ ନଦୀ ପାଣି ବ୍ୟବହାର କରୁଛନ୍ତି ତା ପାଇଁ ନଦୀକୁ ପାଣି ଆଣି ଯିବାକୁ ମଧ୍ୟ ମନା କରାଯାଇଛି। ଯେହେତୁ ନଦୀରେ କୁମ୍ଭୀର ରହିଛି, ଘଡ଼ିଆଳ କୁମ୍ଭୀର କୌଣସି ଲୋକକୁ କ୍ଷତି କରେନି, ସେ ମାଛ ଖାଇଥାଏ, କିନ୍ତୁ ତଥାପି ବି ଲୋକଙ୍କୁ କ୍ଷତି କରିବାର ଆଶଙ୍କା ରହିଛି। ତେଣୁକରି ବନ ବିଭାଗ ସତର୍କ ରହିଛି, ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି।
ତା ସହିତ ଶାଶ୍ୱତ, ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ବର୍ଷା ପାଣି ଅଧିକ ରହୁଛି, ପୁଣି ତା ସହିତ ନଦୀ ବି ଫୁଲୁଛି।
ଅନ୍ୟପଟେ
ନଦୀ ସହିତ ଯୋଉ ସଂଯୋଗ ହୋଇଥିବା ନାଳ ହେଉ, କେନାଲ ହେଉ, ସେସବୁରେ ବି ଅଧିକ ପାଣି ଆସିବ। ଲୋକମାନେ ଯଦି ତାକୁ ବ୍ୟବହାର କରିବେ ତେବେ ବି ସେମାନେ କ୍ଷତିରେ ପଡ଼ିପାରନ୍ତି।
ହଁ, ନିହାତି ଭାବରେ ବନ୍ଧୁ, ଯୋଉ ପାଖକୁ ଲାଗିକି ଯୋଉ ମହାନଦୀରେ ଯୋଉ ନଦୀ ଗୁଡିକ ମିଶୁଛି ତାକୁ ସେଥିରେ ମଧ୍ୟ କୁମ୍ଭୀରଟି ଯାଇପାରେ। ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ସବୁ ନଦୀ ଗୁଡିକ ଉପରେ ନଜର ରଖାଯାଇଛି। ମୁଖ୍ୟତଃ ଯୋଉ କୁମ୍ଭୀରଟି ଦେଖାଯାଇଛି ଏଇଟା ହଉଛି ସାତକୋଶିଆ ଯୋଉ ଗଣ୍ଡ ରହିଛି, ଯୋଉ ୱାଇଲ୍ଡ ଲାଇଫ ଅଞ୍ଚଳ ରହିଛି, ସେଠାରେ କୁମ୍ଭୀର ପ୍ରଜନନ କରାଯାଇଥାଏ, ଘଡ଼ିଆଳ କୁମ୍ଭୀର। ସେଇଠାରୁ ହିଁ ବଡ ବଡ କୁମ୍ଭୀର ସବୁ ବର୍ଷ ଏମିତି ଉପରକୁ ଉପର ମୁଣ୍ଡକୁ ଉଠି ଆସିଥାନ୍ତି, ଯୋଉଟା ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଘାଟରେ ଦେଖିବାକୁ ମିଳେ।
ବନ୍ୟା ପାଣି ସେମାନଙ୍କ ପାଇଁ ସହାୟକ ହୋଇଥାଏ। ପାଣି ବଢିଲା ତାପରେ ସେମାନେ ସାତକୋଶିଆ ଗଣ୍ଡରୁ ଉପରକୁ ଉଠି ଆସନ୍ତି ଏବଂ ଯାହାଫଳରେ ଲୋକଙ୍କର ନଦୀରେ ଚଳପ୍ରଚଳ ବାରଣ କରାଯାଇଛି ବର୍ତ୍ତମାନ, ଯାହାଫଳରେ ସେମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ କିମ୍ବା ସେମାନେ ଶିକାର ନ ହୁଅନ୍ତୁ କୁମ୍ଭୀର ଆକ୍ରମଣର। ଧନ୍ୟବାଦ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ।